ଜୀବାତ୍ମା। ଯେବେ ଆତ୍ମା କୌଣସି ଜୀବନକୁ ଧାରଣ କରେ, ତାହାକୁ ଜୀବାତ୍ମା କୁହାଯାଏ। ଆତ୍ମା ଓ ପ୍ରକୃତିର ମିଶ୍ରଣ ଦ୍ୱାରା ଜୀବାତ୍ମା ହୋଇଥାଏ ଏବଂ ଏହା ମାୟା ରୂପୀ ପ୍ରକୃତିର ଅଧୀନ ହୋଇଥାଏ। ଏହି ବ୍ୟକ୍ତିଗତ ଆତ୍ମା ଜନ୍ମ, ମୃତ୍ୟୁ ଓ ପୁନର୍ଜନ୍ମ ଚକ୍ର ଦେଇ ଗତି କରିଥାଏ ଏବଂ ସଂସାରର ମଧ୍ୟକୁ ବାରମ୍ବାର ଆସିଥାଏ। ଏହି ଜୀବାତ୍ମା ଏକ ଶରୀର ନଷ୍ଟ ହେବା ପରେ ଅନ୍ୟ କୌଣସି ଶରୀରରେ ପ୍ରବେଶ କରିଥାଏ ଓ ସେହି ଶରୀରକୁ ନିଜର ଅସ୍ତିତ୍ୱ ବୋଲି ଭାବିଥାଏ। ଯେଉଁ ପର୍ଯ୍ୟନ୍ତ ଜୀବାତ୍ମା ନିଜର ସତ୍ ରୂପକୁ ନ ଜାଣିଛି, ସେହି ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିଥାଏ। ଯୋଗ ମାର୍ଗ ଦ୍ୱାରା ମନୁଷ୍ୟ ମିଥ୍ୟା ଅସ୍ତିତ୍ୱକୁ ଦୂରୀଭୂତ କରି ନିଜର ସତ୍ ରୂପକୁ ଦେଖିପାରିଥାଏ ଏବଂ ନିଜକୁ ସତ୍ୟ ଶୁଦ୍ଧ ଚୈତନ୍ୟ ପରମାତ୍ମାଙ୍କ ଅଂଶ ବୋଲି ଜାଣିପାରିଥାଏ। ଶୁଭ ସକାଳ, ଜୟ ଗୁରୁଦେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।